ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ଜଗତନାଥ ଜଗନ୍ନାଥ ଆପଣ ଓ ଆପଣଙ୍କର ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ। ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆଜିର ଏ ଯେଉଁ ଭିଡ଼ିଓଟି ହେଉଛି ଆମର ୟୁଟ୍ୟୁବ୍ ମନିଟାଇଜେସନ୍ ଉପରେ। ସେପ୍ଟେମ୍ବର 2022ରେ ୟୁଟ୍ୟୁବ୍ ମନିଟାଇଜେସନ୍ର କ'ଣ ସବୁ ରୁଲ୍ସ ରହିଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ସେଇ କଥା ଡିସ୍କସନ୍ କରିବା ପୂର୍ବରୁ ଆମେ କିଛି ଡିସ୍କସନ୍ କରିବା ଆଜିକାଲିର ଯେଉଁ ୟୁଟ୍ୟୁବ୍ ଜମାନା ଉପରେ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଆଜିକାଲି ହେଉଛି ୟୁଟ୍ୟୁବ୍ କ୍ରେଜ୍ ଜମାନା। ଯାହାକୁ ବି ଦେଖ, ଛୋଟ ପିଲାରୁ ଆରମ୍ଭ କରି ବଡ଼ ପିଲା ଯାଏଁ, ବୁଢ଼ା ଲୋକ ଯାଏଁ, ବୁଢ଼ା ବୁଢ଼ୀ ସମସ୍ତଙ୍କ ଯାଏ, ସମସ୍ତଙ୍କ ଯେତେବେଳେ ସେ ଲୋକମାନେ ଫ୍ରିରେ ବସନ୍ତି, ସେତେବେଳେ ୟୁଟ୍ୟୁବକୁ ଓପନ୍ କରି ବସନ୍ତି। ଆଉ ଆମକୁ ଯାହା ବି କେତେବେଳେ କିଛି ବି ଇନଫର୍ମେସନ୍ ଦରକାର ହୋଇଥାଏ, ଆମେ ୟୁଟ୍ୟୁବରେ ସେ ଇନଫର୍ମେସନ୍ ପାଇଥାଉ। ସେ ଏଣ୍ଟରଟେନମେଣ୍ଟ ହେଉ, କମେଡ଼ି ହେଉ, କିଛି ଏଜୁକେସନ୍ ହେଉ, ଯାହା ବି ହେଉ, ଆମେ ୟୁଟ୍ୟୁବ୍ ଭିତରୁ ସବୁକିଛି ଜିନିଷ ପାଇଥାଉ। ଏହା ତ ଆପଣଙ୍କର ନିଶ୍ଚୟ ଏକ୍ସପିରିଏନ୍ସ ହେଇଥିବ। ବନ୍ଧୁଗଣ, ତାହେଲେ ଏସବୁ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନେ ହେଉଛନ୍ତି ଆମର ୟୁଟ୍ୟୁବ୍ କ୍ରିଏଟର୍ସ। ଏମିତି ୱାର୍ଲଡ଼ ୱାଇଡ଼୍ ପୁରା କୋଟି କୋଟି କ୍ରିଏଟର୍ସ ଅଛନ୍ତି, ଆଉ ତାହାଠୁ ବି ଅଧିକ ଅଛନ୍ତି ଯେଉଁମାନେ ଆମେ ସବୁ ଦେଖନ୍ତି ୟୁଟ୍ୟୁବ୍ ଆଉ ଆମର ଇନଫର୍ମେସନ୍ ପାଆନ୍ତି। ଆମେ ହେଉଛନ୍ତି ୟୁଟ୍ୟୁବ୍ ଭିଉଅର୍ସ। ବନ୍ଧୁଗଣ, ତାହେଲେ ଆମେ ଯଦି ୟୁଟ୍ୟୁବ୍ କ୍ରିଏଟର୍ସ, ସେମାନେ ବହୁତ କଷ୍ଟ ପରିଶ୍ରମ କରି ଯଦି ଭିଡ଼ିଓ ବନାଉଛନ୍ତି ଆଉ ଅନ୍ୟ ଲୋକଙ୍କୁ କିଛି ବା ଏଣ୍ଟରଟେନମେଣ୍ଟ କରୁଛନ୍ତି ବା ଇନଫର୍ମେସନ୍ ଦେଉଛନ୍ତି ବା ହେଲ୍ପ କରୁଛନ୍ତି, ସେମାନଙ୍କୁ ତ କିଛି ବେନିଫିଟ୍ ମିଳିବା ଦରକାର, ୟେସ୍ ନା? ଆଉ ସେଥିପାଇଁ ୟୁଟ୍ୟୁବ୍ ସେମାନଙ୍କୁ କ'ଣ କରେ? ବେନିଫିଟ୍ ଦିଏ, ମନିଟାରୀ ବେନିଫିଟ୍। ଆଉ ସେହି ଜିନିଷଟାକୁ ଆମେ କହୁ ୟୁଟ୍ୟୁବ୍ ମନିଟାଇଜେସନ୍ ପଲିସି। ଯେମିତି ସବୁ କମ୍ପାନୀର କିଛି ନା କିଛି ରୁଲ୍ ଥାଏ, ସେମିତି ୟୁଟ୍ୟୁବ୍ କାହା ଅଣ୍ଡର ଅଛି? ଆମର ଗୁଗୁଲ୍ କମ୍ପାନୀ ଅଣ୍ଡର ଅଛି। ତାହାର ବି ନିଜର କିଛି ରୁଲ୍ସ ଅଛି ଯେ ଯଦି କୌଣସି କ୍ରିଏଟର୍ ଏହି ରୁଲ୍ସକୁ ଯଦି ମ୍ୟାଚ୍ କଲା, ତାହେଲେ ତା'ର ଚ୍ୟାନେଲରେ ୟୁଟ୍ୟୁବ୍ ମନିଟାରୀ ବେନିଫିଟ୍ ଦେଇପାରିବ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଆମର ୟୁଟ୍ୟୁବ୍ ଆମର ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ସେମିତି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ଅନ୍ୟ ଗୋଟେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି। ଆମେ ତାକୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଆପଣ ଦେଖିବେ ବର୍ତ୍ତମାନ ଲେଟେଷ୍ଟ ଭର୍ସନରେ ଗୋଟେ ତଳ ପଟେ ରାଇଟ୍, ଏକ୍ସଟ୍ରିମ୍ ରାଇଟ୍ରେ ମନିଟାଇଜ୍ ବୋଲି ଗୋଟେ ଅପସନ୍ ଅଛି। ଏଇଟା ଯେଉଁଟାକି ଭିଡ଼ିଓ ମୁଁ ଆପଣଙ୍କୁ ଏ ସାଇଡ଼୍ ସ୍କ୍ରିନ୍ରେ ରନ୍ କରାଉଛି, ଆପଣ ବି ଦେଖିପାରିବେ। ଆଉ ଏହି ମନିଟାଇଜ୍ ଭିତରକୁ ଗଲେ ଆମେ ୟୁଟ୍ୟୁବ୍ର କରେଣ୍ଟ ମନିଟାଇଜେସନ୍ ରୁଲ୍ସ କ'ଣ ଆମେ ଜାଣିପାରିବା। ଯେମିତି ଆପଣଙ୍କୁ କୁହାଯାଇଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ସେମିତି ଆମେ ସିଇଂ is believing, ଆମେ ଯାହା ଦେଖିବା ତାହା ହିଁ ବିଶ୍ୱାସ କରିବା। କିଏ କ'ଣ କହିଲା ଆମେ ତାକୁ ବିଶ୍ୱାସ କରିବା କିଛି ଲାଭ ନାହିଁ। ତାହେଲେ ଆଜିର ଡେଟ୍ରେ ସେପ୍ଟେମ୍ବର 2020ରେ ୟୁଟ୍ୟୁବ୍ର ଯେଉଁ ମନିଟାଇଜେସନ୍ ପଲିସି ରହିଛି, ସେଗୁଡ଼ାକ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଫାର୍ଷ୍ଟ ହେଲା, ଆପଣ ସେହି କଣ୍ଟ୍ରିର ରେସିଡେଣ୍ଟ ହେଇଥିବେ ଯେଉଁଠିକି ଆମର ୟୁଟ୍ୟୁବ୍ର ତାକୁ କୁହାଯାଏ YPP, YouTube partner programme, ଯେଉଁଠି ଆଭେଲେବଲ୍ ଥିବ। ଏଇ YPP ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ଯାହାକୁ କହନ୍ତି, ଏଇ ମନିଟାଇଜେସନ୍ ପଲିସିକୁ ହିଁ ସେ ଆମେ କହନ୍ତି। ତା ମାନେ ବର୍ତ୍ତମାନ ଅଲମୋଷ୍ଟ ଅଲ୍ କଣ୍ଟ୍ରିଜରେ ଏହା ଆଭେଲେବଲ୍, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ରଷିଆରେ ଏଇଟା ଆଭେଲେବଲ୍ ନୁହଁ। ଆପଣ ଜାଣିଥିବେ ରିସେଣ୍ଟଲି ଯେଉଁ ରଷିଆ ୟୁକ୍ରେନ୍ ୱାର୍ ହେଇଥିଲା, ସେଥିପାଇଁ ଯେଉଁମାନେ ଏବେ ରଷିଆ ଲୋକେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କଣ୍ଡିସନରେ ଏଇ ମନିଟାଇଜେସନ୍ଟା ଆପ୍ଲିକେବଲ୍ ନାହିଁ। ମେ ବି ଫ୍ୟୁଚରରେ ହେଇପାରେ। ଏଇଟା ହେଲା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍, ଚ୍ୟାନେଲରେ 1000 ସବସ୍କ୍ରାଇବର ହେବାକୁ ପଡ଼ିବ, ମିନିମମ୍ 1000 ସବସ୍କ୍ରାଇବର। ତାମାନେ ଆପଣଙ୍କ ଚ୍ୟାନେଲକୁ 1000 ଜଣ ଲୋକ ସବସ୍କ୍ରାଇବ୍ କରିଥିବା ଦରକାର। ଥାର୍ଡ଼ ପଏଣ୍ଟ ହେଲା, ଲାଷ୍ଟ 12 ମାସ ଭିତରେ ଚ୍ୟାନେଲରେ 4000 ଘଣ୍ଟା ଭାଲିଡ଼ ପବ୍ଲିକ୍ ୱାଚ୍ ଆୱାର ଥିବାକୁ ପଡ଼ିବ। ଯେମିତି ଆମର ଜାଣିଥିବେ, କୌଣସି ଭିଡ଼ିଓ ଆମେ ଯେତେବେଳେ ତାକୁ କରୁ, ଅନଲିଷ୍ଟେଡ଼ ଥାଏ, ପ୍ରାଇଭେଟ୍ ଥାଏ, ପବ୍ଲିକ୍ ଥାଏ। ଯେଉଁ ଭିଡ଼ିଓ ପବ୍ଲିକ୍ ଥିବ, ସେହି ଭିଡ଼ିଓର ଯେଉଁ ୱାଚ୍ ଟାଇମ୍ ଲାଷ୍ଟ 12 ମାସ ଭିତରେ 4000 ଘଣ୍ଟା ଥିବାକୁ ପଡ଼ିବ। ଲାଷ୍ଟ 12 ମାସ କେମିତି ଭାବି ନିଅନ୍ତୁ, ଆଜି ଗୋଟେ ସେପ୍ଟେମ୍ବର ମାସର କୌଣସି ଦିନ, ଆଜିଠୁ ପୂର୍ବ ଲାଷ୍ଟ ବର୍ଷ ସେପ୍ଟେମ୍ବର 2021 ମସିହାର ସେହି ଦିନ ଯାଏ ଯଦି ଦେଖିବେ, ସେହି ଟାଇମ୍ ଭିତରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିଥିବା, ସେହି ଜିନିଷ, ସେହି ଭିଡ଼ିଓ ଗୁଡ଼ାକର ଟୋଟାଲ୍ ୱାଚ୍ ଟାଇମ୍ 4000 ଘଣ୍ଟା ମିନିମମ୍ ହେବାକୁ ପଡ଼ିବ। ତାପରେ ଫୋର୍ଥ ପଏଣ୍ଟ ହେଲା, ଆମର ଚ୍ୟାନେଲରେ କୌଣସି ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ ମାନେ କମ୍ୟୁନିଟି ଷ୍ଟ୍ରାଇକ୍ ନଥିବାକୁ ପଡ଼ିବ। ଏହାର ଅର୍ଥ କ'ଣ? ଯଦି କୌଣସି କ୍ରିଏଟର୍ ତାର ଯାହା ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ତାହା କିଛି ଭାଓଲେନ୍ସକୁ ପ୍ରଶ୍ରୟ ଦେଲା କିମ୍ବା କାହାକୁ ହାରାସମେଣ୍ଟ କଲା, ତାହେଲେ ଯଦି ଷ୍ଟ୍ରାଇକ୍ ଆସିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ଆଉ ସେଇ ଷ୍ଟ୍ରାଇକ୍ ଯଦି ଥିବ ସେଇ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ ନାହିଁ। ଆଉ ଗୋଟେ ନେକ୍ସଟ ପଏଣ୍ଟ ହେଲା, ଆଉ କିଛି ଆମର ୟୁଟ୍ୟୁବ୍ର ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ମନିଟାଇଜ୍ ପାଇଁ ଏଲିଜିବଲ୍ ହେଲା ପରେ ୟୁଟ୍ୟୁବ୍ ସେ ଅଟୋମେଟିକ୍ ଇନଫର୍ମ କରିବ ଯେ ଗୋଟେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରାଯାଉ। ଆଉ ତା ଛଡ଼ା ଆମର ୟୁଟ୍ୟୁବ୍ର କିଛି ବେସିକ୍ ପଲିସିସ୍ ତାକୁ ଧ୍ୟାନ ରଖିବାକୁ ପଡ଼ିବ। ଏହା ହିଁ ହେଉଛି ଆଜିର 2022ର ସେପ୍ଟେମ୍ବର ମନ୍ଥର ୟୁଟ୍ୟୁବ୍ ମନିଟାଇଜେସନ୍ ପଲିସି। ଆଉ ଆପଣ ଯଦି ଜଣେ ୟୁଟ୍ୟୁବ୍ର ଆକ୍ଟିଭ୍ କ୍ରିଏଟର୍, ତାହେଲେ ଏଇଗୁଡ଼ାକ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆଜିର ଯେଉଁ ମନିଟାଇଜେସନ୍ ରୁଲ୍ସ ଅଛି ତାହା ଚେଞ୍ଜେବୁଲ୍। ଆମର ଗୁଗଲ୍ କମ୍ପାନୀ, ୟୁଟ୍ୟୁବ୍ କେବେ ବି ଚେଞ୍ଜ କରିଦେଇ ପାରନ୍ତି କି କୌଣସି ବି ଜିନିଷ ଫିକ୍ସ ନୁହଁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you so much. Jay Jagannath.